ଏତିକି ବେଳେ ପିଲାଟା କୁଆଡ଼େ ଚାଲିଗଲା। ଦେବ କଥା କ'ଣ କହିବି, ସେ କାଲିଠାରୁ କୁଆଡ଼େ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଅରବିନ୍ଦ ବାବୁ ବ୍ୟସ୍ତ ହେଲେଣି। ବୋହୁ, ଆଲୋ ମା, କୁଆଡ଼େ କ'ଣ କରୁଛୁ? ଶ୍ରଦ୍ଧାକୁ ବାହାର କର, ଡେରି ହେଇଯାଉଛି। ଅରବିନ୍ଦ ବାବୁ ବ୍ୟସ୍ତ ହେଲେଣି, କ'ଣ କରିବି? ଶ୍ରଦ୍ଧା ଏପର୍ଯ୍ୟନ୍ତ। ଏ ମା, ଶୀଘ୍ର ବାହାରି ପଡ଼।
ନା, ମୋ ଭାଇକୁ ନ ଦେଖିଲା ପର୍ଯ୍ୟନ୍ତ ମୋର କୁଆଡ଼େ ଯିବାର ନାହିଁ। ଏଇଠି ଏଇ ଘରେ ରହିବି।
କ'ଣ କହିଲୁ? କ'ଣ କହିଲୁ ତୁ? ବାହାଘର ସରିଗଲା ପରେ ତୁ କହୁଛୁ ଏଇଠି ରହିବୁ? କାହିଁକି ରେ ମା? ଗାଡ଼ି ପରା ସେ ଦୁଆର ଲାଗିଲାଣି।
ଗାଡ଼ି ଫେରେଇ ଦେ ମା, ମୁଁ ଯିବିନି। ସକାଳୁ ଭାଇକୁ ଖୋଜି ହଉଛି, କହିଲୁ କନା ତୁ ବ୍ୟସ୍ତ ହନା, ଭାଇ ଆସି ପହଞ୍ଚିବ। ହେଲେ ବାହାଘର ସରିଗଲା, ତାର ଦେଖା ନାହିଁ। ଏ ମା, କଣ ହେଇଛି? ଭାଇ ଫେରୁନି କାହିଁକି?
ମୁଁ କେମିତି ଜାଣିବି? ବାହାଘର ସବୁ ଦାୟିତ୍ୱ ବୁଝିଲା। ବିଭୁ ଆଉ କାକଳିକୁ ବୁଝେଇ ସୁଝେଇ ପାଚେରୀ ଏପଟକୁ ଆଣିଲା। ତାପରେ କହିଲା, ମା ମୁଁ ଏଇଠୁ ଆସୁଛି। ସେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମୋ ମାଟା ପରା, ତୋ ମନକୁ ବୁଝେଇ ଦେ, ସେ କେତେବେଳେ ଫେରିବ। ତୁ କ'ଣ ତା ବାଟକୁ ଚାହିଁ ବସିଥିବୁ?
ତୁ ମତେ କିଛି କହନା ମା, ମୋ ଭାଇକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ନୁହଁ।
ଆରେ ସେ ପର୍ଯ୍ୟନ୍ତ ସେମାନେ ତତେ ଅପେକ୍ଷା କରି ରହିବେ?
ତା ନହେଲେ ଫେରି ଯାଆନ୍ତୁ, ବର ବରଯାତ୍ରୀ ସମସ୍ତେ ଫେରି ଯାଆନ୍ତୁ, ହେଲେ ମୋ ଭାଇ ନ ପହଞ୍ଚିବା ପର୍ଯ୍ୟନ୍ତ ମୋର କୁଆଡ଼େ ଯିବାର ନାହିଁ।
ଶ୍ରଦ୍ଧା,
ଏଇଠି ସେମିତି ଅପେକ୍ଷା କରି ରହିବି ମୁଁ।
ଶ୍ରଦ୍ଧା, ଭାଇ ଆସୁଛନ୍ତି।
ଦେବ ଆସୁଛି? କାଇଁ?
ଖବର ପାଇ ମୁଁ ଗାଁ ମୁଣ୍ଡକୁ ଯାଇଥିଲି, ହେଲେ ତାଙ୍କ ମୁହଁକୁ ମୁଁ ଚାହିଁ ପାରିଲିନି।
ହଁ,
କାହିଁକି ତାଙ୍କ ମୁହଁକୁ ଚାହିଁ ପାରିଲନି ଭାଇ? କଣ ହେଇଛି?
ଏରେ ବିଭୁ, ଆରେ କ'ଣ ହେଇଛି? ତୁ କିଛି କହୁନୁ କାହିଁକି?
ସେ କଥା ତ ମୁଁ କିଛି କହିପାରିବିନି ମା।
କ'ଣ?
ତୁ ଖାଲି ଏତିକି ଜାଣ, ଭାଇକୁ ଦେଖିବା ପାଇଁ ଭିଡ଼ ଲାଗିଛି। କିଏ କିଏ କୋଳେଇ ନେଉଛି ତ କିଏ ଛୋଟ ପିଲାଙ୍କ ଭଳି କାନ୍ଦୁଛି। କେମିତି କାନ୍ଦିବେନି? ଭଲ ପାଆନ୍ତି ପରା। ଏମିତି ଦୃଶ୍ୟ ଦେଖିଲେ କାହା ଛାତି ସହିବ? କିଏ ବା ଧୈର୍ଯ୍ୟ ଧରିବ?
ମତେ ଆଉ ଅନ୍ଧାର ଭିତରେ ରଖନା ଭାଇ। ପ୍ରକୃତ କଥାଟା କଣ କୁହ, କାହିଁକି ତାଙ୍କ ଚାରି ପାଖରେ ଭିଡ଼ ଲାଗିଛି? କୁହ ଭାଇ, କୁହ।
କାହିଁକି ନା ହୀରା ଆଉ ହୀରା ହିଁ ନାହିଁ ଲୋ ଶ୍ରଦ୍ଧା। ତାଙ୍କୁ ଦେଖିଲେ ମୋ ଭଳି ତୁ ବି କଷ୍ଟ ପାଇବୁ।
କଣ କହୁଛ ତମେ?
ଭାଇକୁ ଦେଖିବା ପାଇଁ ଅପେକ୍ଷା କରିଥିଲୁ ପରା, ଏଇ ଆଖି ପୁରେଇ ଦେଖ।
ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା।
ମୁଁ ଏସବୁ କ'ଣ ଦେଖୁଛି ଦେ? ମୁଁ ଏସବୁ କ'ଣ ଦେଖୁଛି? ଏଇଆ ଦେଖିବି ବୋଲି ମୁଁ କ'ଣ ବଞ୍ଚି ରହିଥିଲି? ହେ ବାପା, କ'ଣ କରିଛୁ? କାହିଁକି ତୋ ହାତରେ ହାତ କଡ଼ି ପଡ଼ିଛି? କହ।
କୁହ ଭାଇ, ତମେ ଚୋରି କରିଛ ନା ମଣିଷ ମାରିଛ? କୁହ ଭାଇ, କୁହ।
କହିବାକୁ ମୁହଁ ଥିଲେ ସିନା ସେ କହିଥାନ୍ତେ। ପୋଲିସ ପାଖରୁ ଯାହା ଶୁଣି ଆସିଲି, ସେ ଚୋରି କରିଛନ୍ତି, ପୁଣି ଛୋଟ ମୋଟ ଆମାଉଣ୍ଟ ନୁହଁ, 50 ଲକ୍ଷ ଟଙ୍କାର ଚୋରି।
ଭାଇ, ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ? କୁହ ଭାଇ, କୁହ।
ହଁ, ସତ। ବେଳେବେଳେ ଏମିତି ହୁଏ ଲୋ ଶ୍ରଦ୍ଧା, ଯାହାକୁ ସମସ୍ତେ ଭଲ ବୋଲି କୁହନ୍ତି ସେ ଭୁଲ ରାସ୍ତାରେ ଚାଲିଯାଏ। ମୋ ଜୀବନ ଠିକ୍ ସେୟା ହେଲା। ଏମିତି ଏକ ଦରକାର ପଡ଼ିଲା ଯେ ମୁଁ ଭୁଲ ରାସ୍ତାରେ ପାଦ ଥାପିଦେଲି।
ତାହେଲେ ଯା, ବାହାରି ଯା ମୋ ଆଖି ସାମ୍ନାରୁ। ଆଜିଠୁ ଭୁଲିଯିବି ଦେବ ବୋଲି କେହି ମୋ ଜୀବନକୁ ଆସିନଥିଲା। କେତେ ଭଲ ପାଉଥିଲି ତତେ, ଶେଷରେ ତୁ ଚୋରି କଲୁ।
ତମକୁ ଦେଖିବା ପାଇଁ କେତେ ଅପେକ୍ଷା ଥିଲା। ଭାବିଥିଲି ମୋ ଭାଇ ମୋ ଦେଖି ଏ ଘରୁ ଗଲେ ମୋ ଜୀବନଟା ଶାନ୍ତିରେ କଟିବ। ହେଲେ ନା, ଏବେ ଭାବୁଛି ତମ ପରି ମଣିଷ ମୋ ଆଖି ସାମ୍ନାକୁ ଆସିବାର ନଥିଲା। ସମୟ ଥିଲା, ତମରି ମୁହଁ ଦେଖି ମୋ ଦିନ ଆରମ୍ଭ ହଉଥିଲା। ହେଲେ ଆଜି ତମକୁ ଦେଖିବାକୁ ମତେ ଘୃଣା ଲାଗୁଛି।
କାହିଁକି ଠିଆ ହେଇ ରହିଲୁ? ଘରେ ବନ୍ଧୁ ବାନ୍ଧବ ଭର୍ତ୍ତି ହେଇଛନ୍ତି, ତୁ କଣ ଚାହୁଁଛୁ ସେମାନଙ୍କ ଆଗରେ ମୋ ମାନ ସମ୍ମାନ ନିଲାମ ହେଇଯାଉ? କହିଲି ପରା ବାହାରି ଯା, ବାହାରି ଯା ଏଠୁ, ବାହାର।
ମା, ଇଏ କଣ କରୁଛୁ ମା? କିଛି ନ ବୁଝି ନ ସୁଝି ଭାଇକୁ ଧକ୍କା ମାରି ଘରୁ ବାହାର କରିଦଉଛୁ କାହିଁକି? ତାଙ୍କ ପାଇଁ ଯେ କିଛି ଗୋଟେ ବାଧ୍ୟବାଧକତା ନଥିବ ସେ କଥା କିଏ କହିବ?
ତୁ ଚୁପ୍ କର, ଚୁପ୍ କର ତୁ। ଏଇ କହ, କହ, କାହିଁକି ତୁ ଚୋରି କଲୁ? କାହିଁକି ମୋ ମାନ ସମ୍ମାନକୁ ନିଲାମ କରିଦେଲୁ? କଣ ଦରକାର ଥିଲା ତୋର ଚୋରି କରିବା? କହ, ଜବାବ ଦେ, ଜବାବ ଦେ ମତେ, ଜବାବ ଦେ।
ମା, ନଈ ବଢ଼ିଥିଲା, ଏକୂଳ ସେକୂଳ ଖାଉଥିଲା, ଆଉ ସେ ମଝି ନଈରେ ଗୋଟେ ଝିଅଟି ବୁଡ଼ି ଯାଉଥିଲା। ମୁଁ ଭାବିଲି ମୋ ବ୍ୟତୀତ ତାକୁ ଆଉ କେହି ବି ବଞ୍ଚେଇ ପାରିବେନି। ସେଥିପାଇଁ ମୁଁ ନଦୀ ଭିତରକୁ ପଶିଗଲି। ମୋ ପାଦ ସିନା ତଳକୁ ତଳ ଚାଲିଗଲା, ମୁଁ ସିନା ବୁଡ଼ିଗଲି, ହେଲେ ସେ ଝିଅଟିକୁ ମୁଁ କୂଳରେ ପହଞ୍ଚେଇ ଦେଇଛି।
କିଏ ସେ ଝିଅ? କାହାକୁ ତମେ କୂଳରେ ପହଞ୍ଚେଇ ଦେଇଛ ଭାଇ? କୁହ ଭାଇ, କୁହ।
ତତେ କୂଳରେ ପହଞ୍ଚେଇ ଦେଇଛି। ମୋ ଜୀବନ ଗୋଟେ ଡଙ୍ଗାଲ ଶ୍ରଦ୍ଧା। ଯେତେବେଳେ ନଈ ବଢ଼ିଥାଏ ମୁଁ ଉପକାରରେ ଆସିଥାଏ, ଆଉ ନଈ ଶୁଖିଗଲା ପରେ ମତେ କେହି ବି ପଚାରନ୍ତିନି। ପଚାରନ୍ତୁ ବା ନ ପଚାରନ୍ତୁ, ନାର କାମ କିନ୍ତୁ ପାର କରିବା। ମୁଁ ଠିକ୍ ସେୟା କରିଛି। ତୋ ବାହାଘର ପାଇଁ ଯେତେବେଳେ ପାଖରେ ଟଙ୍କାଟିଏ ନଥିଲା, ଯୌତୁକ ଭୋଜିଭାତ ଗହଣା ପାଇଁ ପାଖରେ କିଛି ବି ପଇସା ନଥିଲା, ସେତେବେଳେ ଅନେକ ଲୋକଙ୍କ ପାଖକୁ ମୁଁ ଯାଇଛି, ଅନେକ ଲୋକଙ୍କ ଗୋଡ଼ ହାତ ତଳେ ମୁଁ ପଡ଼ିଛି। ହେଲେ ସବୁଠି ନିରାଶ ହେବା ପରେ ମୋର ମଲ୍ଲାର ବାବୁଙ୍କ କଥା ମନେ ପଡ଼ିଲା, ଆଉ ତାଙ୍କୁ ସେଭ୍ କରିବାକୁ ଯାଇ ମୁଁ ନିଜେ ଚୋର ହେଇଗଲି।
ଏସବୁ ବେକାର କଥା, କମ୍ପ୍ଲିଟଲି ଗପ।
ହଁ ବୋଉମା, ଇଏ ମୋ ଜୀବନର ଗପ। ଏ ଗପର ଆରମ୍ଭରୁ ଶେଷ ଯାଏ କେବଳ ଶ୍ରଦ୍ଧା ହିଁ ଅଛି। ମଲ୍ଲାର ବାବୁଙ୍କର ନିଜକୁ ବଞ୍ଚିବା ପାଇଁ ଗୋଟେ ବଳି ଦରକାର ଥିଲା, ଆମ ଶ୍ରଦ୍ଧାର ବାହାଘର ପାଇଁ ଟଙ୍କା। କେବଳ ସେଇଥିପାଇଁ ମୁଁ ବଳି ବେଦୀରେ ବେକ ଦେଖେଇଦେଲି। ଦୋଷ ନ କରିବି ମୁଁ ଦୋଷୀ ହେଇଗଲି।
ଆଉ ଠିଆ ହେଲୁ କାହିଁକି ମା? ସବୁ କଥା ଶୁଣି ସାରିବା ପରେ ଭାଇକୁ ଧକ୍କା ମାରି ଏ ଘରୁ ବାହାର କରିଦିଏ। ଯିଏ ଏତେ ବଡ଼ ତ୍ୟାଗ କଲା ତାକୁ ତ ପୁଣି କିଛି ପୁରସ୍କାର ମିଳିବା ଦରକାର ନା। କିଛି ନ ବୁଝି ନ ସୁଝି ଯାହା ମନକୁ ଆସିଲା କହିଗଲ। ଯେ ଜୀବନ ସାରା ଏ ପରିବାରରେ ଦରକାର ଆସିଛି, ସେ କାହିଁକି ଏମିତି କଲା, କୋଉ ପରିସ୍ଥିତିରେ ଏମିତି କଲା, କେହି ବି ବୁଝିବାକୁ ଚେଷ୍ଟା କଲନି। ଏଥର ଚିହ୍ନ ସେ ମଣିଷ କି ଦେବତା, ଭଲ ଭାବରେ ଚିହ୍ନ। ସମସ୍ତେ ଚିହ୍ନ।
ଦେବତା? କିଏ ଦେବତା? ଯାହା ହାତରେ ହ୍ୟାଣ୍ଡକପ୍ ପଡ଼ିଛି ସେ ଗୋଟେ କ୍ରିମିନାଲ। ତମେ କ୍ରାଇମ୍ କରିଛ କି ନ କରିଛ ସେ କଥା କିଏ ବୁଝିବ? ହେଲେ ତମ ପରିଚୟଟା ଆମ ସମସ୍ତଙ୍କ ପାଖରେ ଛୋଟ କରିଦେଲା, ଛୋଟ କରିଦେଲା।
ମୁଁ ଜାଣିଛି ଭାଇ, ଭାଇ ଭଉଣୀକୁ ଭଲ ପାଏ, ହେଲେ ବାପା ଠାରୁ ବେଶୀ ଭଲ ପାଏନି। ତମେ କିନ୍ତୁ ଆଜି ବାପାଙ୍କୁ ପଛରେ ପକେଇଦେଲ ଭାଇ। ଏତେ ବଡ ତ୍ୟାଗ କଲ ଯେ ଏ ଦୁନିଆରେ କୌଣସି ବାପା ବି ତା ଝିଅ ପାଇଁ କରିବନି। ଆଜି ଯାଏ ତମ ଭିତରେ ମୋ ଭାଇକୁ ଦେଖୁଥିଲି, ହେଲେ ଆଜି ମୁଁ ମୋ ବାପାଙ୍କୁ ଦେଖୁଛି। ଜୀବନରେ ଯଦି କିଛି ପୁଣ୍ୟ ଥାଏ ତାହେଲେ ଆର ଜନ୍ମରେ ତମରି ଝିଅ ହେବି, ଆଉ ତମକୁ ବାପା ଡାକିବି, ବାପା ଡାକିବି ମୁଁ।
ତତେ ମୁଁ ଚିହ୍ନି ପାରିଲିନି ରେ ଦେବ। ମୋ ମନକୁ ଯାହା ଆସିଲା ମୁଁ କହିଗଲି, ହେଲେ ସବୁ ସତ କଥା ଶୁଣି ସାରିବା ପରେ ତୋ ଆଗରେ ମତେ ଠିଆ ହେବାକୁ ଲାଜ ଲାଗୁଛି। ମୁଁ କେବଳ ଗୋଟାଏ କଥା ଭାବୁଛି, ଯାହାକୁ ମୁଁ ଜନ୍ମ ଦେଇଥିଲି, ଯାହାକୁ ଶ୍ରଦ୍ଧା ବିଭୁଠାରୁ ବେଶୀ ଭଲ ପାଉଥିଲି, ଏମିତିକି ଜଣକ ପାଇଁ ଖାଇବା ଥିଲେ ଶ୍ରଦ୍ଧା ବିଭୁକୁ ଲୁଚେଇ ମୁଁ ତତେ ଖାଇବାକୁ ଦେଇ ଦଉଥିଲି, କହୁଥିଲି ମୋ ବଡ଼ ପୁଅ ଖାଉ, ବଡ଼ ବୋଝ ମୁଣ୍ଡେଇବ। ହେଲେ ଆଜି ତୁ ବହୁତ ବଡ଼ ବୋଝ ମୁଣ୍ଡେଇ ଦେଲୁ ରେ ବାପା।
ମା,
ମୋ ଶ୍ରଦ୍ଧାକୁ ତୁ ବଞ୍ଚେଇ ଦେଲୁ।
ଏ ମା।
ଦେବ, ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ତମକୁ ନ ଦେଖିଲେ କେହି କେବେ ବିଶ୍ୱାସ କରିବେନି। ଦେବ, ହାତରେ ହାତକଡ଼ି ପିନ୍ଧିବ ପୁଣି ଭଉଣୀ ପାଇଁ, ଏଇଟା କ'ଣ ସମ୍ଭବ? ଦେବ, ତମକୁ କେହି ମଣିଷ ବୋଲି କହିପାରେ, ହେଲେ ମୁଁ ତମକୁ ମଣିଷ ବୋଲି କହିବିନି। ମୁଁ କହିବି ତମେ ଦେବତା, ଦେବତା ତମେ। ଆରେ ଗୋଟିଏ ମଣିଷ ଭିତରେ ଏମିତି ତମରି ଭଳି ଜଣେ ମଣିଷ ଦେବତାକୁ ଦେଖିବାକୁ ମିଳେ, ଯେ ଭାଇ ଭଉଣୀଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇପାରେ। ସେ ମୁଁ ଆଜି ବୁଝୁଛି। କୃଷ୍ଣା ସହିତ ତମର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କୃଷ୍ଣାକୁ ଅନ୍ୟ ଜାଗାରେ ବାହା ଦେବା ମୋର ଭୁଲ ନିଷ୍ପତ୍ତି ଥିଲା ବାପା।
ବାহ ଭାଇ ବାହ, ତମେ ସେଇ ମଣିଷ ଯିଏ ସାରା ଦୁନିଆକୁ ବୁଝେଇ ଦେଲା ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କ'ଣ କରିପାରେ।
ସମୟ ହେଇଗଲାଣି, ମତେ ଏବେ ଯିବାକୁ ହବ। ବାହାରେ ପୋଲିସ ଅପେକ୍ଷା କରିଛି। କେତେ କାକୁତି ମିନତି ହେଇ ତୋତେ ଟିକେ ଦେଖା କରିବାକୁ ଆସିଥିଲି। ବହୁ ବେଶରେ ମୋ ଶ୍ରଦ୍ଧା କେମିତି ଦେଖାଯାଉଛି ଟିକେ ଦେଖିବାକୁ। ମନ ମୋର ପୁରିଗଲା ଶ୍ରଦ୍ଧା। କୁନାଲ ସାଥିରେ ତୋର ଯୋଡ଼ିଟା ଭାରି ଭଲ ମାନୁଛି। ଶୁଣ, ଏବେ ମୁଁ ତୋର ଛୋଟ ମୋଟ ଦରକାର ଆସିଛି। ଯଦି ଭବିଷ୍ୟତରେ କିଛି ବଡ଼ ଦରକାର ପଡ଼େ ତାହେଲେ କହିବୁ, ୟା ଠାରୁ ଆହୁରି ବଡ଼ ବୋଝ ମୁଁ ମୁଣ୍ଡେଇବି। ଯାହାକୁ ଦେଖି ଏ ଦୁନିଆ କହିବ ଏମିତି ଭାଇ ଯେ ବାପା ଠାରୁ ଆହୁରି ବଡ଼ ବୋଝ ମୁଣ୍ଡେଇବ। ଯା ଯା ରେ ଶ୍ରଦ୍ଧା, ତୁ ତୋ ଶାଶୁ ଘରକୁ ଯା, ଆଉ ମୁଁ ଜେଲକୁ ଯାଉଛି।